ତଳେ ବାପା ପାଇଁ ଝିଅ ଓ ଆଜି ମା ପାଇଁ ପୁଅର ଦଣ୍ଡ ପ୍ରଣାମ। ୭୫ବର୍ଷୀୟା ମାଆଙ୍କ ପାଇଁ ପ୍ରବଳ ବର୍ଷା ଓ ଘଡ଼ଘଡ଼ିକୁ ଖାତିର କରିନାହାନ୍ତି ପୁଅ। ଏହା ସତ୍ତ୍ୱେ ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି। ମା ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଟଙ୍କା ଖର୍ଚ୍ଚ କରି ଡାକ୍ତରୀ ଚିକିତ୍ସାରେ କିଛି ମଧ୍ୟ ଲାଭ ମିଳିଲାନି। ଶେଷରେ ମହାପ୍ରଭୁଙ୍କ ନିକଟରେ ରଖିଲେ ମାନସିକ, ମହାପ୍ରଭୁ ମୋ ମାଆକୁ କର୍କଟ ରୋଗରୁ ଭଲ କରିଦେ। ମହାପ୍ରଭୁ ବୋଧହୁଏ ପୁଅ କଥା ଶୁଣିଲେ ଆଉ ମାଆକୁ ସୁସ୍ଥ କରିଦେଲେ। ତେବେ ଏହି ଭକ୍ତ ଜଣକ ହେଉଛନ୍ତି କଟକ ଲିଙ୍କ ରୋଡ ଅଞ୍ଚଳର ଶଶିଭୂଷଣ ସାହୁ। ପୁଅ ଜଣକ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରନ୍ତି। ଆର୍ଥିକ ପରିସ୍ଥିତି ଯୋଗୁଁ ମାଆକୁ କର୍କଟ ରୋଗରୁ ବଞ୍ଚାଇବା ସମ୍ଭବ ନଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ମା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ଶରଧାବାଲିରୁ ଶ୍ରୀମନ୍ଦିର ସିଂହଦ୍ୱାର ପ୍ରାୟ ୨.୫ କିଲୋମିଟର ଦଣ୍ଡ ପ୍ରଣାମ କରି ପହଞ୍ଚିଛନ୍ତି। ସହାୟତା ପାଇଁ ସାଙ୍ଗରେ ଅଛନ୍ତି ପୁଅ। ପ୍ରବଳ ବର୍ଷା ଓ ଘଡ଼ଘଡ଼ିକୁ ଖାତିର ନକରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଶଶିଭୂଷଣ। ତେବେ ସମାଜରେ ଏଭଳି ପୁଅ ଝିଅ ମିଳିବା ବିରଳ। ପୁଅର ମା ପ୍ରତି ରହିଛି ଅନାବିଳ ସ୍ନେହ ଓ ଶ୍ରଦ୍ଧା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।